ପୂର୍ବତନ ଭିଜିଲାନ୍ସ ଡିଏସ୍ପିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଛାଟ। ମିଥ୍ୟା ଏବଂ ବେଆଇନ ମାମଲା ରୁଜୁ ଅଭିଯୋଗରେ ପୂର୍ବତନ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତିପୂରଣ ବାବଦରେ ପୂର୍ବତନ ଡିଏସ୍ପିଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୂର୍ବତନ ଡିଏସ୍ପିଙ୍କ ସହିତ ସମ୍ପୃକ୍ତ ଭିଜିଲାନ୍ସ ରେଡ୍ରେ ଥିବା କର୍ମଚାରୀଙ୍କୁ ମଧ୍ୟ ମାନବାଧିକାର କମିଶନଙ୍କର ଛାଟ ପଡ଼ିଛି। ଚଢ଼ାଉରେ ଥିବା 2 ଜଣ କନଷ୍ଟେବଳ ଏବଂ ଜଣେ ହୋମଗାର୍ଡ ଡ୍ରାଇଭରକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ଦେବା ସହିତ ମିଥ୍ୟା ଅଭିଯୋଗ ଆଣିଥିବା ଠିକାଦାରକୁ କଳା ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2017ରେ କାମାକ୍ଷାନଗର ଏନ୍ଏସି ଜେଇଙ୍କ ନାଁରେ ମିଥ୍ୟା ଅଭିଯୋଗ ହୋଇଥିଲା। ଠିକାଦାର ଏବଂ ଭିଜିଲାନ୍ସ ଡିଏସ୍ପିଙ୍କୁ ଜେଇ ମାଡ଼ ମାରିଥିବାର ଅଭିଯୋଗ ଥିଲା।